ପଣ୍ଡାଙ୍କ ବ୍ଲକ ଘେରାଉ। ବାଲେଶ୍ୱରର ଜଣାଶୁଣା ଟାଣୁଆ ଯୁବନେତା ଶ୍ରୀ ବିକ୍ରମ ପଣ୍ଡା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ପ୍ରତିବାଦରେ ସଦର ବ୍ଲକ ଘେରାଉ କରିଥିଲେ। ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଲୋକମାନେ ଘର ପାଇଁ ଯୋଗ୍ୟ ଥିଲେ ମଧ୍ୟ ବହୁ ସଂଖ୍ୟାରେ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏହାର ପ୍ରତିବାଦରେ ଶ୍ରୀ ପଣ୍ଡା ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ବିଶାଳ ପଟୁଆର ସହ ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲେ। ପରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ସୁଶାନ୍ତ ରଣା, ଜୀବନ ସଂଗ୍ରାମ ମିଶ୍ର, ସତ୍ୟକାମ ମହାନ୍ତି, ଚିତ୍ତରଞ୍ଜନ ନାୟକ, ହୃତିକ ନାୟକ, ସଞ୍ଜୀବ ନାୟକ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ।
ପଞ୍ଚାୟତ ଅଛି, ଗୋପୀନାଥପୁର, ସିନ୍ଧିଆ, ସାତଟା, ପଞ୍ଚୁପଡ଼ା, ପାତ୍ରପଡ଼ା, ଏମିତି 8-10ଟା ପଞ୍ଚାୟତ ସେଇ କୂଳେ କୂଳେ ଯାଇଛି। ଆମେ ବିଗତ ଦିନରେ ଦାବି କରୁଥିଲୁ, ଆପଣ ଏକଥା ବି ଜାଣି ରଖନ୍ତୁ ଯେ ଏଇ ଯୋଉ ବୁଢ଼ାବଳଙ୍ଗରେ ବନ୍ୟା ହଉଛି, ଯଦି ଏ କୋଷ୍ଟ
Bureau report, Utkal 24 news.